ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome କରୁଛି। ଆଜିର ଭିଡ଼ିଓ ଲଞ୍ଚ ବନେଇବା ଠାରୁ ଆରମ୍ଭ କରିଛି। ତ ଏଇଠି ଦେଖନ୍ତୁ, ମୁଁ ପୋଟଳ ଭାଜି ଦେଉଛି, କାହିଁକିନା ଆଜି ଲଞ୍ଚରେ ପୋଟଳ ଆଳୁ କଷା କରିବି ଆଉ ଡାଲି କରିବି। ପୋଟଳ ଆଳୁ କଷା ପାଇଁ ଏଠି ଆଳୁ ସିଝେଇକି ମୁଁ ରଖିଦେଇଛି ଆଉ ଡାଲି ମଧ୍ୟ ଏଠି ମୁଁ ସିଝେଇକିନା ରଖିଦେଇଛି। ଆଉ ତା ସହିତ ଏଠି କରିଛି କଦଳୀ ଆଳୁର ମସଲା ଭଜା। ଏଠି କଦଳୀ ଆଳୁର ମସଲା ଭଜା ମଧ୍ୟ ରେଡ଼ି ହେଇଛି। ଏଠି ଟିକେ ମସଲା କଷିଦେବା ପୋଟଳ ଆଳୁର ତରକାରୀ ପାଇଁ। ତରକାରୀ ସବୁ କରିସାରିଲା ପରେ ଭାତ ବସେଇ ଦେଇଛି ଆଉ ତାପରେ ଏଠି ଆମେ ଖାଇବା ପାଇଁ ବସିଯାଇଛୁ ମୁଢ଼ି। ତ ୟା ଭିତରେ ଭାତ ମଧ୍ୟ ହେଇଗଲାଣି। ଆଉ ଆଜିର ଲଞ୍ଚରେ ଦେଖନ୍ତୁ, ପୋଟଳ ଆଳୁର କଷା କରିଛି, କଦଳୀ ଆଳୁକୁ ମସଲା ଦେଇକି ଭାଜିଛି ଆଉ ଏଠି ମସୁର ଡାଲି କରିଛି ଆଉ ତା ସହିତ ଆମ୍ବ ଅଛି। ଆଉ ଏବେ ଲଞ୍ଚ ପାଇଁ ବଢ଼ା ବଢ଼ି କରିନେଇଛି, ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ସେଦିନ ତ ଆଉ କିଛି ବ୍ଲଗ୍ ଦେଇ ପାରିନଥିଲି। ଏଇଟା ତା ପରର ସନ୍ଧ୍ୟାର ବ୍ଲଗ୍, ଏଇଟା ମଙ୍ଗଳବାର ଦିନର ବ୍ଲଗ୍। ଏଠି ସନ୍ଧ୍ୟା ଟାଇମ୍ରେ ଉପମା କରିଦେଇଥିଲି ଆଉ ଆମେ ସମସ୍ତେ ଉପମା ଖାଇଦେଲୁ। ତାପରେ ରାତିରେ ରୁଟି ସହିତ ସନ୍ତୁଳା କରିଦେଇଥିଲି। ତ ଏହିପରି କିଛି ଥିଲା ଆଜିର ମିନି ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।